ସୋ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଇଁ ଇଲ ଏକଲା ବସିଥିବାର କାରଣ କାଁଟା ଯେ ତମେ ଦେଖିଲେ ଜାଣିପାରୁଥିବ, ଆଉ ମୋର୍ ବାଲ୍ ମୁଲିକେ ଦେଖିକରି, ମୋର୍ ଫେସ୍କେ ଦେଖିକରି ଜାଣିପାରୁଥିବ। ଆଉ ଆଜି ଗୋଟେ ମକେ ଟିକେ ଭଲ୍ ନି ଲାଗ୍ବା, କାଁ କାଜେ ବୋଲେ ମୁଡ୍ ଦରଦ ଦଉଛେ ଆଉ ବ୍ଲଗ୍ସ ବନାବାର ମୁଡ୍ ନି ନା ଆଜି। ସେଥିର୍ଲାଗି ମୁଇଁ ବ୍ଲଗ୍ ନି ବନାଇ ଆଜି, ସେଥିର୍ଲାଗି ସରି। କାଁ ଯେ ବୋଲେ ସକାଳୁ ଆକ୍ଚୁଆଲି ମୋର୍ ମୁଡ୍ କେନ୍ତା ହେଲା ଯେ ଦରଦ ଦଉଛେ, ଆଉ ଆଖି ମାନେ ଟିକେ ଲାଲ୍ ଲାଲ୍ ହେଇଯାଇଥିଲା, ଏଛନ୍ ଟିକେ ଟିକେ ଧୋବ୍ ଦିଶୁଛେ, ସେଥିର୍ଲାଗି ମୁଇଁ ବ୍ଲଗ୍ ଷ୍ଟାର୍ଟ ନି କରି। ଆଉ ଆକ୍ଚୁଆଲି ଚଉଲ୍ ଆନି ଗନୁ ଯେ ବହୁତ ଲେଟ୍ରେ ଆମେ ଆନୁ, ଆଉ ସେ ଚାଲି ଚାଲି ଆସ୍ନୁ, ଆଉ ଡାଇରେକ୍ଟ ଗାଧି ପଲେଇ ଗନୁ, ଗହଦୋ ଥିଲା, ଡାଇରେକ୍ଟ ଗାଧି ଦେନୁ ଯେ ପୁରା ହେଥିର୍ଲାଗି ଭେଲ୍ ଏନ୍ତି ଲାଗୁଥିବା। ଆଉ ମକେ ହେଟା ଏକା ଡର ଲାଗୁଛେ। ଆଉ ଶରୀର ତ ଥଣ୍ଡା ନି ନା ବଲନୁ, ମିଡ଼ିୟମ୍ ଗରମ ଅଛେ। ଆଉ ଝାଲ ଦେଇଦେଲା ବେଲେ ଆକ୍ଚୁଆଲି ଭଲ୍ ଲାଗ୍ବା ବାଗିର୍ ଲାଗୁଛେ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ନି ବନାଏ, ସରି ଆଜି ପାଇଁ। ସୋ ବହୁତ ଇଛନ୍ ଟିକେ ଦରଦ ହଉଛେ, ମୁଇଁ ଘରକେ ଯାଏସି। ଆଉ କାଁ ଯେ ବୋଲେ ଫ୍ରେଣ୍ଡସ୍, ଭଲ୍ ଲାଗ୍ବା ତ ମୁଇଁ ବ୍ଲଗ୍ସ ଇଛନ୍ ଷ୍ଟାର୍ଟ ନି କରେ 2-4 ଦିନ। ଭଲ୍ ଲାଗ୍ଲା ବୋଲେ ଏଖା ମୁଇଁ ଷ୍ଟାର୍ଟ କର୍ମି, କାଁ ଯେ ବୋଲେ ଟିକେ ବହୁତ ଦରଦ ହଉଛେ ଇ ସାଇଡ଼୍ ନେ, ତ ସେଥିର୍ଲାଗି ମୁଇଁ ବ୍ଲଗ୍କେ 2-3 ଦିନ ହେଟା କର୍ମି। ଯଦି ଭଲ୍ ଲାଗ୍ଲା ବୋଲେ ଫିର୍ ଷ୍ଟାର୍ଟ କର୍ମା ଜଲ୍ଦି। ତ ଫ୍ରେଣ୍ଡସ୍, ଚାଲ ମୁଇଁ ଏଣ୍ଡ କରୁଛେଁ ଭିଡ଼ିଓ କେ। ମିଲ୍ମା କେଭେ ଗୋଟେ 4-5 ଦିନର ଭିତରେ ନୂଆ ବ୍ଲଗ୍ସ ଗୋଟେ ଆନିକରି। ତ ଚାଲ, ମୋର୍ ଆଁଖ୍ ମାନେ ଟିକେ ଲାଲ୍ ଲାଲ୍ ହେଇଯାଉଛେ ନା, ତ ସେଥିର୍ଲାଗି ଘରକେ ଯାଏସି। ଆଉ ମୁଇଁ ଲଗେ ଛିନା ଜାଗାନେ ବସିଛେଁ, ଦେଖିପାରବ। ଏଇଟା ଆମର ବହୁଲମୁଡ଼ା ଆସିକରି ଏକା ବସିଛେଁ, କିଏ ବି ନିଲା ଲୋକମାନେ। ତ ଚାଲ ଘରକେ ଯାଏସି ମୁଇଁ। ଆଖି ମାନେ ଟିକେ ଲୁମଲା ଲୁମଲା ହେଇଯାଉଛେ।